ଏହି ରାଶିମାନେ ରୁହନ୍ତୁ ସାବଧାନ, ଘଟିବ ବଡ଼ ପରିବର୍ତ୍ତନ। ଦୀର୍ଘ 30 ବର୍ଷ ପରେ ଘଟୁଛି ଏମିତି ମହାସଂଯୋଗ। ଆଜି କେବଳ ଚାରି ରାଶି ନୁହେଁ, ବରଂ ସାରା ଦୁନିଆ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ବଦଳିଯିବ ଚାରି ରାଶିର ଭାଗ୍ୟ। ଆଜି ସୂର୍ଯ୍ୟଗ୍ରହଣ ସହ ଶନି ଅମାବାସ୍ୟା ମଧ୍ୟ। ସେଥିପାଇଁ ଶନି ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ଶନି କେଉଁ ରାଶିରୁ କେଉଁ ରାଶିକୁ ଯାଉଛନ୍ତି, ଏହି ରାଶି ପାଇଁ କ'ଣ ଶୁଭଫଳ ରହିଛି, କେଉଁ କେଉଁ ପରିବର୍ତ୍ତନ ହେବାରେ ଅଛି, ଆସନ୍ତୁ ଜାଣିବା। କୁହାଯାଏ ଶନି ହେଉଛନ୍ତି କର୍ମଫଳଦାତା। ଯେଉଁ ରାଶିରେ ଶନି ଥାଆନ୍ତି, ତାଙ୍କୁ ତାଙ୍କ କର୍ମ ମୁତାବକ ଫଳ ଦେଇଥାନ୍ତି। ଯଦି ସେହି ରାଶି ବିଶେଷ ବ୍ୟକ୍ତିମାନେ କୌଣସି ସାମାନ୍ୟ ଭୁଲ ମଧ୍ୟ କରିଥାନ୍ତି, ତାଙ୍କୁ କଠିନ ଦଣ୍ଡ ଦେବାକୁ ପଶ୍ଚାତାପ କରନ୍ତିନି ଶନି। ତେଣୁ ଶନି ରାଶିରେ ଥିଲେ କିଛି ଲୋକ ଖୁବ୍ ଧନୀ ହେଉଥିବା ବେଳେ କିଛି ଲୋକଙ୍କ ଜୀବନରେ ଖୁବ୍ ଦୁଃଖ ମାଡ଼ି ଆସେ। ତେବେ 29 ମାର୍ଚ୍ଚ ଅର୍ଥାତ୍ ଆଜି ଶନି ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରୁଛନ୍ତି। ଏହି ଗ୍ରହ ଚଳନର ପ୍ରଭାବ ସିଧାସଳଖ ଚାରିଟି ରାଶି ଉପରେ ପଡ଼ିବ। ସେହି ରାଶିଗୁଡ଼ିକ ବୃଷ, ମିଥୁନ, ତୁଳା ଏବଂ ମୀନ। ତେବେ ମୀନ ରାଶିରେ ପୂର୍ବରୁ ରବି, ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ରହିଛନ୍ତି। ତେବେ ଶନି ରାହୁଙ୍କର ସଂଯୋଗ କେବଳ ଏହି ରାଶି ପାଇଁ ନୁହେଁ, ଭାରତ ପାଇଁ, ସାରା ବିଶ୍ୱ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ଜ୍ୟୋତିଷମାନେ ମତ ଦେଇଛନ୍ତି। ତେବେ ମୀନ ରାଶିରେ ଶନି ରାହୁଙ୍କ ସଂଯୋଗ 29 ମାର୍ଚ୍ଚ 2025ରୁ 18 ମେ 2025 ଯାଏଁ ମୀନ ରାଶିରେ ରହିବ। କିନ୍ତୁ କିଛି ରାଶି ପାଇଁ ଏହା ଶୁଭଫଳ ପ୍ରଦାନ କରିବ। ପ୍ରଥମେ ଜାଣିବା ମୀନ ରାଶିରେ ଏହା କେଉଁ ପ୍ରଭାବ ପକାଇବ। ମୀନ ରାଶି। ମୀନ ରାଶିରେ କୋର୍ଟ କଚେରୀ ଏବଂ ପରିବାରର ବିବାଦ ଦେଖାଯିବ। ଘରେ ସାମାନ୍ୟ ଛୋଟ ଛୋଟ କଥାରେ ବିବାଦ ବଢ଼ିବାରେ ଲାଗିବ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଯୋଗୁଁ ଏହା ଆପଣଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରିବ। ଅଧିକ ସମୟ ଆପଣ ଚିନ୍ତାଗ୍ରସ୍ତ ରହିବେ। ତେବେ ନିଜ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ଯାତ୍ରାରେ ବାଧା ସୃଷ୍ଟି ହେବ। ଜଗି ରଖି କାର୍ଯ୍ୟ କରିବା ସହ ନିଜର ବାକ୍ ସଂଯମତା ରଖିବା ଆବଶ୍ୟକ। ବୃଷ ରାଶି। ଶନିଙ୍କ ମୀନ ରାଶିରେ ଆଗମନରେ ବୃଷ ରାଶିରେ ବଡ଼ ପରିବର୍ତ୍ତନ ଦେଖାଯିବ। ବୃଷ ରାଶିରେ ଶୁଭଫଳ ପ୍ରାପ୍ତ ହେବାର ଯୋଗ ରହିଛି। ବୃଷର ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ଯେକୌଣସି କାର୍ଯ୍ୟରେ ସଫଳତା ମିଳିବ। ଆୟ ବୃଦ୍ଧି କରିବାର ନୂଆ ନୂଆ ସ୍ରୋତ ମିଳିବ। ଧର୍ମ କର୍ମରେ ମନୋନିବେଶ କରିବେ। ମିଥୁନ ରାଶି। ଶନିଙ୍କ ଉପସ୍ଥିତି ମିଥୁନ ରାଶି ପାଇଁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଶନି ମିଥୁନ ରାଶିର ଦଶମ ଭାଗରେ ପ୍ରବେଶ କରିବେ, ଯାହାଦ୍ୱାରା ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ହେବ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଉଚ୍ଚ ପଦ ମିଳିବାର ଯୋଗ ରହିଛି। ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ ଶନିଙ୍କ ଦୃଷ୍ଟି ଷଷ୍ଠ ସ୍ଥାନରେ ରହିବ, ଯାହାଦ୍ୱାରା ତୁଳା ରାଶିର ବ୍ୟକ୍ତିମାନେ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। କୋର୍ଟ କଚେରୀରେ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନିଜ ସ୍ଥାନରେ ପଦୋନ୍ନତି ପାଇବେ। ଜମି କିଣିବାର ଯୋଗ ରହିଛି। ତେବେ ଶନିଙ୍କ ଦୃଷ୍ଟି କାହାକୁ ରାଜସୁଖ ଦେଉଥିବା ବେଳେ କାହାକୁ ଖୁବ୍ ଦୁଃଖ ଦେଇଥାଏ ବୋଲି ଜ୍ୟୋତିଷମାନେ ମତ ଦେଇଛନ୍ତି। ସେଥିପାଇଁ ନିଜର କର୍ମ ସଠିକ୍ ଭାବେ ବୁଝି ବିଚାରି କରିବାର ଆବଶ୍ୟକତା ରହିଛି। Bureau report, Argus digital.